କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ଅପେକ୍ଷା ଅଧିକ ଚର୍ଚ୍ଚିତ ହୋଇଛନ୍ତି ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ। ସନ୍ଦେହ ଘେରକୁ ଆସିଛି ସନ୍ଦୀପ ଘୋଷଙ୍କ ଭୂମିକା। ସିବିଆଇ ତାଙ୍କୁ ଲଗାତାର ଜେରା କରୁଛି। ଲଗାତାର ଷଷ୍ଠ ଦିନ ସନ୍ଦୀପଙ୍କୁ ପଚରାଉଚରା କରିଛି ସିବିଆଇ। ସୁପ୍ରିମକୋର୍ଟ ମଧ୍ୟ ସନ୍ଦୀପ ଘୋଷଙ୍କ କାର୍ଯ୍ୟକଳାପକୁ ପ୍ରଶ୍ନ କରିଛନ୍ତି। ଏଣେ ସିବିଆଇର ଅନେକ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ହୋଇନଥିବାରୁ ସନ୍ଦୀପଙ୍କ ପଲିଗ୍ରାଫ ଟେଷ୍ଟ କରିପାରେ ସିବିଆଇ। ଅଭିଯୋଗ ପରେ ଅଭିଯୋଗ। ସନ୍ଦୀପ ଘୋଷଙ୍କ ପାଇଁ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସନ୍ଦୀପଙ୍କ ବିରୋଧରେ ଆସୁଛି ଅଭିଯୋଗ ପରେ ଅଭିଯୋଗ। ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ସନ୍ଦୀପଙ୍କ ବିରୋଧରେ ଆଣିଛନ୍ତି ଆର୍ଥିକ ଅନିୟମିତତାର ଅଭିଯୋଗ। ଏଥିପାଇଁ ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ଦାବି କରି କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅଖତର ଅଲି। ଆରଜି କର ମେଡିକାଲ କଲେଜର ଅଧ୍ୟକ୍ଷ ଥିବାବେଳେ ସନ୍ଦୀପ ଘୋଷ ଆର୍ଥିକ ଅନିୟମିତତାରେ ସମ୍ପୃକ୍ତ ଥିଲେ ଓ ଏ ସମ୍ପର୍କରେ ସେ 2023ରେ ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇଥିଲେ ବୋଲି ପୂର୍ବରୁ କହିଥିଲେ ଅଖତର ଅଲି। ସନ୍ଦୀପ ଘୋଷ ଅଜଣା ମୃତଦେହ ବିକ୍ରି କରିବା ସହ ଆହୁରି ଅନେକ ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ଥିଲେ ବୋଲି ଗଣମାଧ୍ୟମକୁ ଅଖତର ଅଲି କହିଛନ୍ତି। ସିବିଆଇ ଫୋକସରେ ସନ୍ଦୀପଙ୍କ ଭୂମିକା। ଜୁନିୟର ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ସମୟରେ ସନ୍ଦୀପ ଘୋଷ ଥିଲେ ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲ। ସନ୍ଦୀପ ଘୋଷଙ୍କ ଭୂମିକା ଉପରେ ସୁପ୍ରିମକୋର୍ଟ ପଚାରିଥିବା ପ୍ରଶ୍ନ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିଛି। ସିବିଆଇ ମୁଖ୍ୟତଃ ଚାରୋଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜିଛି। ଘଟଣା ସମ୍ପର୍କରେ ସୂଚନା ମିଳିଲା ପରେ ପ୍ରିନ୍ସିପାଲ କ'ଣ କରିଥିଲେ? ଘଟଣା ପରେ ସନ୍ଦୀପ ଘୋଷ କେଉଁମାନଙ୍କ ସହିତ କଥା ହୋଇଥିଲେ? ପୀଡ଼ିତାଙ୍କ ମୃତଦେହ ହସ୍ତାନ୍ତର ପାଇଁ ପରିବାର ଲୋକଙ୍କୁ କାହିଁକି 3 ଘଣ୍ଟା ଅପେକ୍ଷା କରାଇଲେ? କାହାର ଆଦେଶରେ ସେମିନାର ହଲ୍ ନିକଟରେ ସେ ରିନୋଭେସନ ପାଇଁ ଆଦେଶ ଦେଇଥିଲେ? ଏହି ଚାରି ପ୍ରଶ୍ନ ସହ ସନ୍ଦୀପଙ୍କୁ ଘେରିଛି ସିବିଆଇ। ସନ୍ଦୀପ ଘୋଷଙ୍କ ବୟାନ ସହ ଅନ୍ୟ ଲୋକଙ୍କ ବୟାନର ତାଳମେଳ ରହୁନଥିବାରୁ ସିବିଆଇର ସନ୍ଦେହ ବଢ଼ିବାରେ ଲାଗିଛି। ତେଣୁ ସନ୍ଦୀପଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇ ବିଚାର କରୁଥିବା ଜଣାପଡ଼ିଛି। ଆରଜି କରରେ ସିଆଇଏସ୍ଏଫ୍। ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। କୋର୍ଟ ଆଦେଶରେ ସିଆଇଏସ୍ଏଫ୍ ମୁତୟନ କରାଯାଇଛି। ବିକ୍ଷୋଭକାରୀ ଡାକ୍ତର ଓ ଛାତ୍ରମାନେ ସିଆଇଏସ୍ଏଫ୍ ମୁତୟନ ପାଇଁ କୋର୍ଟ ଆଦେଶକୁ ସ୍ୱାଗତ କରିଛନ୍ତି। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦେଶବ୍ୟାପୀ ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିଛି। ଭାରତୀୟ ବଂଶୋଦ୍ଭବ ଡାକ୍ତରଙ୍କ ଖୋଲା ଚିଠି। ଭାରତୀୟ ବଂଶୋଦ୍ଭବ ଡାକ୍ତରମାନେ ଆରଜି କର ମେଡିକାଲ କଲେଜ ଘଟଣା ନେଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲେଖିଛନ୍ତି ଖୋଲା ଚିଠି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଅପିଲ କରିଛନ୍ତି। ଆରଜି କର ଘଟଣା ବ୍ୟବସ୍ଥାଗତ ବିଫଳତା ବୋଲି ଭାରତୀୟ ବଂଶୋଦ୍ଭବ ଡାକ୍ତରମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।